ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସରକାରୀ ରାଜସ୍ୱ ଡାକବଙ୍ଗଳାରେ ଆଜି ଗୁମ୍ମା ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଈଶ୍ୱର ଚନ୍ଦ୍ର ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୁମ୍ମା ବ୍ଲକର ସାମ୍ବାଦିକମାନେ ଯୋଗଦେଇ ଗୁମ୍ମା ବ୍ଲକ ସାମ୍ବାଦିକ ସଂଘର ବିଭିନ୍ନ କାର୍ଯ୍ୟକଳାପ ଏବଂ ଗୁମ୍ମା ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଗୁମ୍ମା ବ୍ଲକ ସାମ୍ବାଦିକ ସଂଘ ଉପଦେଷ୍ଟା ଭାବେ ଶ୍ରୀ ଲଳିତ ମୋହନ ଦଣ୍ଡସେନା, ସଭାପତି ଭାବେ ଶ୍ରୀ ଈଶ୍ୱର ଚନ୍ଦ୍ର ବିଷୋୟୀ, ଉପସଭାପତି ଶ୍ରୀ ସୁବୋଧ ଚନ୍ଦ୍ର ଲିମା, ସମ୍ପାଦକ ଶ୍ରୀ ଉତ୍ତମ ପାଣି, ସହ ସମ୍ପାଦକ ଉପ୍ରିୟମ ନାୟିକା, କୋଷାଧ୍ୟକ୍ଷ ଶ୍ରୀ ବିମଳ କୁମାର ଦଳାଇ, ସମୀକ୍ଷକ ତଥା କମିଟି ସଦସ୍ୟ ଭାବେ ଶ୍ରୀ ନିରୋଜ କୁମାର ଷଡ଼ଙ୍ଗୀ, ଶ୍ରୀ ସୁରେଶ ଚନ୍ଦ୍ର ନାଗ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସମସ୍ତ ସାମ୍ବାଦିକ ବନ୍ଧୁଗଣ ଗୁମ୍ମା ବ୍ଲକର ବିକାଶ ତଥା ସମସ୍ୟା ଦୂରୀକରଣ ପାଇଁ ଏକତ୍ରିତ ହୋଇ କାମ କରିବାକୁ ଶପଥ ଗ୍ରହଣ କରିଥିଲେ। ବୈଠକ ପରେ ସମ୍ପାଦକ ଶ୍ରୀ ଉତ୍ତମ ପାଣି ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିବା ସୂଚନା ରହିଛି।